Bhubaneswar Air Vice Marshal ADG P Narayan। OUAT ଗ୍ରାଉଣ୍ଡରେ ଏଡିଜିଙ୍କ ଗସ୍ତ ଅବସରରେ ଶୋ ଜମ୍ପିଂ ଦେଖାଇଲେ ଏନ୍ସିସି କ୍ୟାଡେଟ୍। 5 ରାଉଣ୍ଡ ହର୍ସ ଜମ୍ପିଂ ସହ ଟ୍ରେନ୍ ଟ୍ରେଜିଂ କରିଥିଲେ ଏନ୍ସିସି କ୍ୟାଡେଟ୍। ଏହି ଶୋରେ Behera ଆର୍ଯ୍ୟନନ୍ଦିନ, Dinesh ରାଉତରାୟଙ୍କ ସହ 8 ଜଣ ଜୁନିୟର ଅଣ୍ଡର Officer ଭାଗ ନେଇଥିଲେ।
Since its inception. Elite amazing!
ହର୍ସ ଜମ୍ପିଂ ସହ ଟ୍ରେନ୍ ଟ୍ରେଜିଂ ଦେଖି ଖୁସି ବ୍ୟକ୍ତ କରିଥିଲେ ଏଭିଏମ୍ ଏଡିଜି।
Elite amazing sir. Amazing.
ଆଗକୁ ଦିଲ୍ଲୀରେ ହେବାକୁ ଥିବା RDC ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି।
It was a dodge. Amazing look.
ଏବେ ରାଜ୍ୟରେ 13ଟି ଘୋଡ଼ା ରହିଛି, ଆହୁରି 12ଟି ଘୋଡ଼ା ଆବଶ୍ୟକ ରହିଛି।
Now for the top second.
ଘୋଡ଼ା ଆସିଲେ ଆଗାମୀ ଦିନରେ ଓଡ଼ିଶାରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଟିମ୍ ଭାଗ ନେଇପାରିବେ।
And it Now for the top And it is a success.
ପୂର୍ବରୁ ଓଡ଼ିଶା ଟିମ୍ ଏକାଧିକ ପ୍ରତିଯୋଗିତାରେ gold medal ଆଣିଛି।
A Elite amazing.
air vice marshal ଗସ୍ତ ସମୟରେ Cuttack ଏନ୍ସିସିର group commander colonel Satyabrata Swain, ଆର୍ଏନ୍ଭିର commanding officer colonel P Deenadayalan ଉପସ୍ଥିତ ଥିଲେ।
Success. Is a approaching approaching approaching. It is approaching approaching. Congratulations, sir. Approaching
ଆଜି ADG AVM Air Vice Marshal PVS Narayan ଆସିଛନ୍ତି। ତାଙ୍କର ଭିଜିଟ୍ରେ ଆମେ ଆକ୍ଚୁଆଲି ଆଜି ତାଙ୍କୁ ଗୋଟେ ଟିକେ ଶୋ ଜମ୍ପିଂର ଗୋଟେ ଆମେ ଏକ୍ଜାମ୍ପଲ୍ ଦେବୁ। ଆମ NCC cadet national ଲେଭେଲରେ ପାର୍ଟିସିପେଟ୍ କରିଥିଲେ, ସେଇ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ। ଆମେ ଆଉ ବି ତାଙ୍କୁ ରିକ୍ୱେଷ୍ଟ କରିବୁ, କାରଣ ସେ DG ଏନ୍ସିସିରୁ ଆସିଛନ୍ତି, ତ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମ ପାଖରେ ଏବେ 12ଟା 13ଟା ଘୋଡ଼ା ଅଛି, 13ଟା ଘୋଡ଼ା ଅଛି, ଆଉ ଆନାଦର 12ଟା ଘୋଡ଼ା ଆଣିଲେ ଆମେ ଆମରି କ୍ୟାଡେଟ୍କୁ, ଯେଉଁ ଆମ ଓଡ଼ିଶା ପିଲା ଯାଇ, ଓଡ଼ିଶା କ୍ୟାଡେଟ୍ ଯାଇକି ଷ୍ଟେଟ୍କୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ ନ୍ୟାସନାଲ୍ ଲେଭେଲରେ, ଯେଉଁଟାକି ଆମେ ଚାହୁଁଛୁ।
ଆମକୁ ରେଗୁଲାର ବେସିସ୍ରେ ଟ୍ରେନିଂ ଦିଅନ୍ତି ଆଣ୍ଡ ଆମକୁ ପ୍ରିପେୟାର କରନ୍ତି ଲାଇକ୍ ନ୍ୟାସନାଲ୍, ଯେମିତି ଆମେ ଓଡ଼ିଶାକୁ ଯାଇକି ଆମେ ରିପ୍ରେଜେଣ୍ଟ କରିଛୁ NEC, National Equestrian Championship, ଯେଉଁଟାକି ବାଙ୍ଗାଲୋରରେ ହେଇଥିଲା। ଇଭେନ୍ ଆମେ ଆରଡିସିରେ ବି ପାର୍ଟିସିପେଟ୍ କରୁ, ଯେଉଁଟା ଦିଲ୍ଲୀରେ ହୁଏ ସବୁ ଏଭ୍ରି ଇଚ୍ ଇୟର୍। ଆଉ every each year regular practice ଆଉ ଇଏ ସବୁରେ ଆମେ ବହୁତ ସାରା ମେଡ଼ାଲ୍ସ ବି ଆଣିଛୁ ଆମ ୟୁନିଟ୍ ପାଇଁ, ଲାଇକ୍ ବହୁତ ସାରା ଗୋଲ୍ଡ, ସିଲଭର, ବ୍ରୋଞ୍ଜ